ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ପ୍ରଭାତ ଚେତିକ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେ ଦୁଇ ଜଣଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପରେ ପ୍ରତାରଣା, ଆଉ ଜଣେ ଯୁବତୀଙ୍କ ସହିତ ବିବାହ, ଦ୍ୱିତୀୟ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ପୁଅ ଝିଅଙ୍କ ସାଂସାରିକ ଜୀବନକୁ ନେଇ ମଧ୍ୟ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଛନ୍ତି ପ୍ରଭାତ ଚେତିକ। ପ୍ରଭାତ ଚେତିକଙ୍କ ମୁହଁରୁ ଶୁଣନ୍ତୁ ପୁରା ଅଭିଯୋଗକୁ ନେଇ କ'ଣ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ।
କୋରାପୁଟ ଡିଷ୍ଟ୍ରିକ୍ଟରେ କେଉଁ ଏମିତିକା ଲୋକ ଅଛି 20ଟା ସ୍ତ୍ରୀ ଲୋକ? ରାଜା ମହାରାଜା ମୁଁ କି? ରାଜା ମହାରାଜା ମାନେ 20ଟା କ'ଣ 100ଟା ରଖୁଥିଲେ। ଆମର କାପାସିଟି ନାହିଁ। ମୁଁ ଫାଷ୍ଟ ମୋର ଅଛି, ଇଏକୁ ମୋର ସେକେଣ୍ଡ, ତା ଇଏରେ ମୁଁ ଫସିଗଲି, ବାସ୍ ଫସି ରହିଗଲା। ଗୋଟେ ୱାଇଫ୍ ହିସାବରେ ରହିଗଲା, ପିଲା ଛୁଆ ହେଲେ ମୁଁ ରହିଗଲି।
ତେବେ ପୁରା ଘଟଣା ଗୋଟିଏ ସିଭିଲ କେସ୍ ଉପରେ ଆଧାରିତ ରହିଛି। ବିବାହକୁ ନେଇ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ଜମି ହଡ଼ପ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ଘରକୁ ନେଇ ଜୋର ଜବରଦସ୍ତ ପ୍ରଥମ ସ୍ତ୍ରୀଙ୍କ ସହିତ ସେଠାରେ ରହୁଛନ୍ତି ପ୍ରଭାତ ଚେତିକ ଏବଂ ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କ ପୁଅ ଝିଅ ବୋହୂଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ମାମଲା ସିଭିଲ ନେଚରର ହୋଇଥିବା ଯୋଗୁଁ ବର୍ତ୍ତମାନ ସମୟରେ ତହସିଲଦାରଙ୍କୁ ଏନେଇ ଥାନା ତରଫରୁ ଅବଗତ କରାଯାଇଛି ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ କ'ଣ ରହିଛି ପୁରା ଘଟଣାକ୍ରମ, ପୁଲିସ ମୁହଁରୁ ଶୁଣି ନିଅନ୍ତୁ।
ବହୁତ ଦିନର ଝାମେଲା ତାଙ୍କର ଦୁଇଟା ଫ୍ୟାମିଲି ଭିତରେ ଚାଲିଛି। ଆଉ ତାଙ୍କର ସେ ମେନ୍ ହେଉଛି କ'ଣ କି ଯେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କର ତାମାନେ ଦୁଇଟା ସ୍ତ୍ରୀ। ତ ପ୍ରଥମ ସ୍ତ୍ରୀର ବି ପିଲା ଛୁଆ ଅଛନ୍ତି, ସେକେଣ୍ଡ ସ୍ତ୍ରୀର ପିଲା ଛୁଆ ଅଛନ୍ତି। ସେମାନେ ପ୍ରଥମେ ଫାଷ୍ଟ କ'ଣ ସେକେଣ୍ଡ ୱାଇଫ୍ ଅନ୍ୟ ଘରେ ରହୁଥିଲା। ତ ଯେହେତୁ ଏବେ ସେକେଣ୍ଡ ୱାଇଫ୍ର ପୁଅଟା ଗୋଟେ ଝିଅ ବାହା ହେଇଯାଇଛି, ତ ଯେତେବେଳେ ସେ ବାହା ହେଇଗଲା ସେ କହିଲା କି ତାମାନେ ମୋର ଅରିଜିନାଲ୍ ଘରେ ମୁଁ ମୋର ଛୁଆମାନେ ରହିବେ, କାହିଁ ବାହାରେ ରହିବେ ବୋଲିକି। ଆଉ ଗୋଟେ ମେନ୍ କଥା ହେଉଛି କ'ଣ କି ଏବେ ଯେଉଁ ଫାଷ୍ଟ ୱାଇଫ୍ ପ୍ଲସ୍ ତାର ହଜବେଣ୍ଡ ଯେଉଁ ଘରେ ସେମାନେ ରହୁଛନ୍ତି, ସେଇ ଘରଟା ଆକ୍ଚୁଆଲି ସେକେଣ୍ଡ ୱାଇଫ୍ଙ୍କ ନାଁରେ ଅଛି। ତ ସେ ସଂକ୍ରାନ୍ତ ତାଙ୍କର କୋର୍ଟରେ କେସ୍ ଚାଲିଥିଲା। କୋର୍ଟରେ ସେକେଣ୍ଡ ୱାଇଫ୍ ଡିଗ୍ରୀ କରିଛନ୍ତି ସେଥିରେ। ତ ଏବେ ସେ ସେକେଣ୍ଡ ୱାଇଫ୍ କ'ଣ କହୁଛନ୍ତି, ମୁଇଁ ସେ ଘରେ ରହିବି ବୋଲିକି। ତ ଫାଷ୍ଟ ୱାଇଫ୍ ସେଟାକୁ ଡିନାଇ କରୁଛନ୍ତି କି ନାଇଁ, ଏଇଟା ମୋର ଅଧିକାର ଅଛି, ମୁଁ ଏ ଘରେ ଛାଡ଼ିବି ନାହିଁ ବୋଲି। ଏ ବାବଦରେ ଏମିତି ନେଇକି ତାଙ୍କର ଭିତରେ ଗୋଟେ ଝାମେଲା ଚାଲିଛି। ଆଉ ସେ ସଂକ୍ରାନ୍ତ ତାଙ୍କର କୋର୍ଟରେ କେସ୍ ବି ଚାଲିଛି। ତ ଯେହେତୁ ଏଇଟା ସିଭିଲ୍ ନେଚର୍ ଅଛି, ତ ଆମେ ତାଙ୍କୁ ଆଡ଼ଭାଇସ୍ କରିଥିଲୁ କି କୋର୍ଟରେ ସେଲ୍ଟର ନେବା ପାଇଁ।
ତେବେ ପ୍ରଭାତ ଚେତିକଙ୍କ ଝିଅ ଆସିଆନା ମଧ୍ୟ ନିଜ ପିତାଙ୍କ ବିରୋଧରେ ସମାନ ଅଭିଯୋଗ ଆଣୁଛନ୍ତି। ତାଙ୍କ ଚରିତ୍ରକୁ ନେଇ ଝିଅ କ'ଣ ସନ୍ଦେହ କରୁଛନ୍ତି, ଜଣେ ବାପାର ଚରିତ୍ରକୁ ନେଇ ଝିଅର ସନ୍ଦେହପୂର୍ଣ୍ଣ ଦିଗ ଉପରେ ନଜର ପକାନ୍ତୁ। ଝିଅଙ୍କ ମୁହଁରେ ବାପାର ଚରିତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଆକ୍ଚୁଆଲି ତାଙ୍କ ବିଷୟରେ ଆମେ ଏସବୁ ଆଉ ଗୋଟେ ସ୍ତ୍ରୀ ଆଉ ପୁଅ ଝିଅ ଅଛନ୍ତି ଏମିତି କିଛି ଆମେ ଜାଣିନଥିଲୁ। ଯେହେତୁ ତାପରେ ଜଣା ପଡ଼ିଲା ପରେ ଆମେ ରହିଲୁ, ଆମେ ସେ ଆଉ ଜଣେ ସ୍ତ୍ରୀକୁ ଆଣିଲେ। ତାପରେ ସେମିତି ହେଇକି ଆମେ ସେଇ ବିଷୟରେ ଆମେ କହିଲୁ, ସେଥିପାଇଁ ସେ ଆମକୁ ଘରଠୁ ବାହାର କରିଦେଇଛନ୍ତି ଯେ ମୋ ଇଚ୍ଛା ମୋ ଘର ଏମିତି କହିକି ଆମକୁ ଘଉଡ଼େଇ ଦେଇଛନ୍ତି ଘରଠୁ।
ଏହି ପାରିବାରିକ କଳହ କ'ଣ ସିଧାସଳଖ ବୁଝିବାକୁ ଚେଷ୍ଟା କରିବା। ପ୍ରଭାତ ଚେତିକ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯିଏ ଦୁଇଟି ବିବାହ କଥା ସ୍ୱୀକାର କରୁଛନ୍ତି, ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ଯିଏ ଅଭିଯୋଗ ଆଣୁଛନ୍ତି ସଂଯୁକ୍ତା ପାତ୍ର, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେବେ ପ୍ରଭାତ ବାବୁ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ଯେ ଯେଉଁ ତମାମ ଅଭିଯୋଗ ଆପଣଙ୍କ ବିରୋଧରେ ଆସିଛି ଯେ ଆପଣ ଦ୍ୱିତୀୟ ପତ୍ନୀଙ୍କ ଜମି ଏବଂ ଘରକୁ ହଡ଼ପ କରିବାକୁ ବସିଛନ୍ତି ଏବଂ ଆପଣ ଏକାଧିକ ନାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏକଥା ସତ ନା ମିଛ? ପ୍ରଭାତ ବାବୁ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆପଣ ଆପଣଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରକୁ ହଡ଼ପ କରି ବସିଛନ୍ତି ଏବଂ ଅନେକ ନାରୀ ଓ ମହିଳାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଏ ଅଭିଯୋଗ ସତ ନା ମିଛ?
ନାଇଁ, ସବୁ ମିଛ କଥା।
ଆପଣ କିନ୍ତୁ ସ୍ୱୀକାର କରୁଛନ୍ତି ଯେ ଆପଣ ଦୁଇ ଜଣ ମହିଳାଙ୍କ ସହ ବିବାହ କରିଛନ୍ତି।
ହଁ, ଦି ଜଣ ମୋର ସ୍ତ୍ରୀ ଅଛନ୍ତି, ଏଟା ମୁଁ ସ୍ୱୀକାର କରୁଛି। କିନ୍ତୁ ମୁଁ କୌଣସି ଯେତିକି କହୁଛନ୍ତି କାହା ଘର ହଡ଼ପ କରିବା, ଏଇଗୁଡ଼ାକ ମିଛ କଥା ଏଇଟା।
ଆପଣ ଦ୍ୱିତୀୟ ପତ୍ନୀଙ୍କୁ ପ୍ରତାରଣା ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା?
ଦ୍ୱିତୀୟ ପତ୍ନୀ ସଂଯୁକ୍ତାଙ୍କୁ ପ୍ରତାରିତ କରିଛନ୍ତି ନା ନାହିଁ? ତାଙ୍କୁ କଷ୍ଟ ଦେଇଛନ୍ତି ନା ନାହିଁ?
ନାଇଁ, ମୁଁ କରିନି।
ଠକିଛନ୍ତି ନା ନାହିଁ?
ମୁଁ ପ୍ରତାରିତ କରିନି। ସେ ନିଜେ ନିଜେ ତାର ଆଉ ଜଣକ ପୁରୁଷ ସହିତ ସମ୍ପର୍କ ରଖି ସେ ନିଜେ ନିଜେ ସେ ପଳେଇଛି ଘରୁ ସେ।
ସଂଯୁକ୍ତା ମ୍ୟାଡାମ, ଆପଣଙ୍କ ବିରୋଧରେ ଆପଣଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଜବାବ ରଖନ୍ତୁ।
ପୁଅ ଝିଅ
ହଁ ଆଜ୍ଞା, କହିବି।
କୁହନ୍ତୁ ମ୍ୟାଡାମ।
ହଁ, ସିଏ ଯାହା କହୁଛନ୍ତି ସବୁ ମିଛ ସାର୍। ଆଉ ମୁଁ ଫାଷ୍ଟରୁ କହିଛି, ମୁଁ ଯେତେବେଳେ ଛୋଟ ଥିଲି ଗଲି, ବଟ୍ ମୁଁ ଜାଣିନଥିଲି ତାଙ୍କର ଏତେ ୱାଇଫ୍ ବୋଲିକି। ଆନ୍ଧ୍ରାରୁ ୱାଇଫ୍, ସବୁଆଡ଼େ ରାୟଗଡ଼ାରୁ ୱାଇଫ୍, କୋରାପୁଟରେ ୱାଇଫ୍, ସମସ୍ତଙ୍କର ପୁଅ ଝିଅ ମାନେ ବି ତାଙ୍କ ଆଡ଼ୁ ଅଛନ୍ତି।
ଆପଣ କେମିତି ଜାଣିବାକୁ ପାଇଲେ ଯେତେବେଳେ ପ୍ରଭାତ ବାବୁ କହୁଛନ୍ତି ସେ ଦୁଇଟି ବିବାହ କରିଛନ୍ତି?
ହେଲେ ମୁଁ କୋରାପୁଟ ଗଲି, ଆଉ ଆମର ଯୋଉ ବଡ଼ ପୁଅଟା ଯେତେବେଳେ ମୋ ଇଏରେ ରହିଲା ପ୍ରେଗନେନ୍ସିରେ, ସେତେବେଳେ ମୁଁ ମାନେ ତାଙ୍କୁ ଇନଭେଷ୍ଟିଗେସନ କଲି, ସେ କଣ କୋଉ ଟାଇପର ଲୋକ ବୋଲିକି। ତାପରେ ମୁଁ ଜାଣିଲି।
କୋଉ ଟାଇପର ଲୋକ ସେ?
ମାନେ ସିଏ ତ ଗୋଟେ କ୍ରିମିନାଲ ଟାଇପର ଲୋକ, ବଟ୍ ସେ ଘରେ ଯୋଉ ଆମେ ଯୋଉ ଘରେ ଥିଲୁ, ସେଇଠି ନାନା ପ୍ରକାର କଳା ବଜାରୀ ଧନ୍ଦା, କଳା ମାନେ ପୁରା 420 କାମ ଯାକ କରୁଥିଲେ ସେଇ ଘରେ।
ଆପଣ ଜାଣିଥିଲେ କି ନାହିଁ?
ହେଲେ
ଯଦି ଜାଣିଥିଲେ, କାହିଁକି ପୋଲିସକୁ କହୁନଥିଲେ?
ହଁ, ମୁଁ କହିଥିଲି। ମୋର ଏଫଆଇଆର ବି କେବେ ବି ଗ୍ରହଣ କରୁନାହାନ୍ତି। ସେତେବେଳେ ଶତପଥୀ ସାର୍ ବି ଥିଲେ, ତାଙ୍କୁ ପଚାରନ୍ତୁ, ମତେ ବୁଝେଇକି ସେମାନେ ପଠେଇଛନ୍ତି। ଏବେ ତମେ କେସ୍ କରିବ।
ପ୍ରଭାତ ବାବୁ, ଏ ଅଭିଯୋଗ ସବୁ ସତ ନା ମିଛ? କାହିଁକି ଏଭଳି ଅଭିଯୋଗ ଆପଣଙ୍କ ଦ୍ୱିତୀୟ ପତ୍ନୀ ଆଣୁଛନ୍ତି?
ଆଜ୍ଞା, ଏସବୁ ମିଛ କଥା କହୁଛି ସିଏ। ମିଛ କହିକି ସିଏ କୌଣସି ପ୍ରକାର ଆମର କଳା ବଜାରୀ ନାହିଁ।
ମିଛ ନାହିଁ ସାର୍,
ସିଏ ନିଜ କଥା, ତା କଳା ବଜାରୀ କଥା ମୁଁ କହିବି।
ନାହିଁ, କେବେ ନାହିଁ।
ଆଜ୍ଞା ଶୁଣନ୍ତୁ, ହ୍ୟାଲୋ
ସେ ଡକାୟତ ମାନଙ୍କ ସାଙ୍ଗରେ ସାଙ୍ଗ, ଆଉ ସେ ଜାଲିନାଟ କାରବାର କରନ୍ତି, ବୁଝିଲେ?
ଆଜ୍ଞା, ସିଏ ଡକାୟତ ସାଙ୍ଗ ମୋର ସାଙ୍ଗ ନା ତା ସାଙ୍ଗ?
ହଁ, ଆଉ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ, ତାକୁ ବନ୍ଦ କରନ୍ତୁ, ଚୁପ୍ ରହିବା କୁହନ୍ତୁ।
ଶୁଣନ୍ତୁ, ତା ସାଙ୍ଗ କିଏ ଶୁଣନ୍ତୁ। ଜୟପୁର ଟାଉନ, କୋରାପୁଟ ସାରା ଜୟପୁର ଟାଉନ ଜାଣିଛନ୍ତି କି ନାରାୟଣ ବାଗର ଇଏ ହେଉଛି ଏବେ ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀ।
କେବେ ନାହିଁ।
ମୋଠୁ ଯାଇକି ଦ୍ୱିତୀୟ ସ୍ତ୍ରୀ, ତାଠୁ ନାରାୟଣ ବାଗ ଫାଷ୍ଟ ସ୍ତ୍ରୀ, ୟାର ସେକେଣ୍ଡ ଆଉ ଗୋଟେ ରଞ୍ଜୁ ଖରା ବୋଲି କୋରାପୁଟରେ ଅଛି, ୟାର ହଜବେଣ୍ଡ, ବୁଝିଲେ?
ସେ ଖାଲି ବ୍ଲେମ ଦଉଛି, ସେ ଖାଲି ସେ ତ ସେଇ ଲୋକ, 420 ଲୋକ, ଆଉ କଣ ବ୍ଲେମ ଦେବ ସାର୍?
ଇଏ ଆକୁ ଡକାୟତି କେସରେ ବୈପାରିଗଡ଼ା କେସରେ ବୈପାରିଗଡ଼ା ଥାନାରେ 15 ଦିନ କାଳ ରଖିଥିଲେ ଡକାୟତି କେସରେ।
କଣ ବ୍ଲେମ ଦେବ ସିଏ?
ସିଏ କିଏ ତା ବିଷୟରେ ଆପଣ ଜାଣିବାକୁ ଚାହିଁବେ, ଆପଣ ଗୋଟେ କାମ କରନ୍ତୁ, ମୋ ବିଷୟରେ ଇନକ୍ୱାରି କରନ୍ତୁ, ତା ବିଷୟରେ ଇନକ୍ୱାରି କରନ୍ତୁ। ମୁଁ କଳା ବଜାରୀ ନା ସିଏ କଳା ବଜାରୀ?
କରନ୍ତୁ ନା।
ସିଏ ଡକାୟତି କରିକି ଡକାୟତି ମାନେ ସମ୍ପର୍କ ରଖିକି 15 ଦିନ କାଳ ହ୍ୟାଲୋ,
ସେ କଳା ବଜାରୀ ଆଉ ହ୍ୟାଲୋ, ତାଙ୍କୁ
କୁହନ୍ତୁ, କୁହନ୍ତୁ
ବୈପାରିଗଡ଼ାରେ ସିଏ ରହିକି।
ଟିକେ ଚୁପ୍ ରହିବା କୁହନ୍ତୁ ସାର୍, ତାଙ୍କୁ ଟିକେ
ସଂଯୁକ୍ତା ମ୍ୟାଡାମ, ଆପଣ ଆପଣଙ୍କ ଉତ୍ତର ରଖନ୍ତୁ।
ଆଜ୍ଞା
ଚୁପ୍ ରହିବା କୁହନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ। ସେ ସବୁବେଳେ ଓଭରଟେକ୍ କରେ ସିଭିଲ କେସ୍।
ସାର୍, ମୁଁ କହିବି ସେ ଖାଲି କହିବ, ତା କଥା ଶୁଣିବେ ଆପଣ
ଓକେ, ଆପଣ ପ୍ରଥମେ, ଓକେ ସଂଯୁକ୍ତା ମ୍ୟାଡାମ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ଅଭିଯୋଗ ଆପଣଙ୍କ ବିରୋଧରେ ଆସୁଛି?
ଫାଷ୍ଟ।
ହଁ, ମୁଁ ଟିକେ କହିବି। ସିଏ ହଉଛନ୍ତି ମାନେ ସିଏ ଯେତେବେଳେ ମତେ, ଆମେ ଦି ଜଣ ଯେତେବେଳେ ଘରେ ଥିଲୁ, ପିଲାମାନେ ବହୁତ ଛୋଟ ଥିଲେ, ଆମ ବାବୁ ବି ବାହାରେ ଥିଲା, ରାଜା ବିଶାଖାପାଟଣାମ ସେ ପଢୁଥିଲା, ତ ମୁଇଁ ତାଙ୍କ ସହିତ ରହୁଥିଲି, ଝିଅ ବି ବହୁତ ଛୋଟ ଥିଲା। ସେତେବେଳେ ସବୁ ଡକାୟତକୁ ଘରେ ଆଣନ୍ତି, ଆଉ କଣ ସେ ଜାଲନାଟ କାରବାର କଣ କଣ ସବୁ ସେଇ ଭିତରେ ଚାଲିଥିଲା। ହେଲେ ସେ ସବୁ ମୁଁ ଦେଖି ଦେଖି ସେଇଠି 20 ବର୍ଷ ଯାକ ମତେ ଟର୍ଚର କରି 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 କରିକିନା ତାପରେ ମୁଁ ବିଲ୍ଡିଂ ରୁ ବି ଡେଇଁଥିଲି, ସେ ସାଇଡରେ ସାକ୍ଷୀ ଅଛନ୍ତି ବିଲ୍ଡିଂ ରୁ।
ପ୍ରଭାତ ବାବୁ, ଏ ଘଟଣା ଆସିଲା କାହିଁକି? ଆପଣ ଯଦି ବିବାହିତ ଥିଲେ ତେବେ ପୁଣି ଥରେ କାହିଁକି ବିବାହ କରୁଥିଲେ?
ମୁଁ କି
ପ୍ରଭାତ ବାବୁ, ପ୍ରଭାତ ବାବୁ, ଆପଣ ଉତ୍ତର ରଖନ୍ତୁ।
ଆଜ୍ଞା
ଯଦି ଆପଣ ବିବାହିତ ଥିଲେ ତେବେ ଦ୍ୱିତୀୟ ଥର କାହିଁକି ବିବାହ କଲେ?
ସାର୍ ଦେଖନ୍ତୁ, ଦ୍ୱିତୀୟ ଥର ବିବାହ କଣ ହେଲା, ମୁଁ ମୋର ପ୍ରଥମ ସ୍ତ୍ରୀ ଯିଏ ଅଛନ୍ତି ସିଏ ତା ଟଙ୍କା ପଇସାରେ ମୁଁ ଜାଗା ଫାଗା ସବୁ କିଣିବା କଥା, ମୁଁ ତା ନାଁରେ କିଣିବା କଥା। ସିଏ ମତେ ଯେତେ ଟଙ୍କା ଦଉଥିଲା, ହେଲେ ମତେ ଇଏ ସ୍ତ୍ରୀ, ୟାର ଏଣ୍ଟର ଫ୍ୟାମିଲି ମଦୁଆ ଫ୍ୟାମିଲି, ଇଏ ମାନେ ଡକାୟତ ମୋ ଘରେ ଆସୁନଥିଲେ କି ମୋ ପାଖେ ଆସୁନଥିଲେ। ତା ପାଖରେ ମୋ ଆବସେଣ୍ଟରେ ସେ ଡକାୟତ ମାନଙ୍କୁ ଆଣିକି ଘରେ ସେ ନିଜେ ରଖୁଥିଲା, ରଖିକି ସେ ନିଜେ ଡକାୟତି କରୁଥିଲା। ଏଗୁଡାକ କରିକି ମୁଁ ଜାଣିପାରିନଥିଲି କି ଯେ ମୁଁ ମତେ ସେ ମଦ ପିଏଇକି ମୋ ପ୍ରଥମ ସ୍ତ୍ରୀର ଟଙ୍କା ସବୁ ତା ନାଁରେ ମୁଁ ଜାଗା କରିଦେଇଛି।
ଆପଣ ପ୍ରଥମେ ଜବାବ ରଖନ୍ତୁ, ଯେତେବେଳେ ଆପଣ ପ୍ରଥମେ ବିବାହିତ ଥିଲେ ସଂଯୁକ୍ତାଙ୍କୁ କାହିଁକି ଠକିବା ସହିତ ତାଙ୍କୁ ଦ୍ୱିତୀୟ ବିବାହ କଲେ?
ସିଏ ମତେ ମଦ ପିଏଇକି ମତେ ତାର ଚେହେରା ଦେଖିଲେ ଯିଏ ହେଲେ ଫସିଯିବେ, ଫସେଇକି ମତେ ସିଏ ତା ମୁଁ ତାଙ୍କୁ କହିଲି ତା ନାଁରେ ଜାଗା କିଣି ତା ନାଁରେ ଘର କରିଦେଲି।
ପ୍ରଭାତ ବାବୁ, ପ୍ରଥମେ ଉତ୍ତର ରଖନ୍ତୁ।
ମୋ ପ୍ରଥମ ସ୍ତ୍ରୀ ଜାଣିପାରିନଥିଲା।
ପ୍ରଭାତ ବାବୁ, ପ୍ରଥମେ ଉତ୍ତର ରଖନ୍ତୁ। ଯଦି ଆପଣ ପ୍ରଭାତ ବାବୁ, ଯଦି ଆପଣ ପ୍ରଥମେ ଉତ୍ତର ରଖନ୍ତୁ।
ସେ ପରେ ଯେତେବେଳେ ସେ ଜାଣିଲା ଏ କଥାଟା କି,
ପ୍ରଭାତ ବାବୁ, ମୋ କଥା ଶୁଣି ପାରୁଛନ୍ତି କି? ଯଦି ଆପଣ ପ୍ରଥମେ ବିବାହିତ ଥିଲେ ତେବେ ଦ୍ୱିତୀୟ ବିବାହ କାହିଁକି କଲେ?
ଆଜ୍ଞା ଶୁଣନ୍ତୁ, ଦ୍ୱିତୀୟ ବିବାହ ମୁଁ କରିନି, ସିଏ ମତେ ଜାଣି ଜାଣି ମୋ ପାଖରେ ଟଙ୍କା ଥିଲା, ମତେ ଜାଣିକି ଫସେଇ ଦେଲା ସିଏ।
ହଁ ଗୁଡାକୁ ଫସିଯିବି।
ମୁଁ ଫସିଗଲି ତା କଥାରେ। ସିଏ କେତେ ଜଣକୁ ଫସେଇଛି, କେତେ ଜଣକୁ ବର୍ବାଦ କରିଛି, ଆପଣଙ୍କୁ ମୁଁ ଗୋଟେ ଗୋଟେ ପ୍ରୁଫ ଦେବି, ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରୁଫ ଦେବି।
ଆଉ ସେଥିପାଇଁ ତ ମତେ ପ୍ରୁଫ ଅଛି।
ସେ କେତେ ଜଣଙ୍କୁ ଫସେଇଛି, ତା ନାଁରେ କେତେଟା କେସ୍ ହେଇଛି, କେ କୋଉ କୋଉ ସ୍ତ୍ରୀ।
ଓକେ ପ୍ରଭାତ ବାବୁ, ଆପଣଙ୍କ ବୋହୂ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କ ବୋହୂ ଜାନିଫା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଯେ 20 ଦିନ ହେଲା ଆସାମରୁ ଆସିଛନ୍ତି ଆପଣଙ୍କ ପୁଅଙ୍କ ସହିତ। ଆପଣଙ୍କ ପୁଅ ଏବଂ ବୋହୂ ଉଭୟ ଆପଣଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି। ଜାନିଫାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଆପଣ ଗତ 20 ଦିନ ଭିତରେ ଆସି ଓଡ଼ିଶାରେ ପହଞ୍ଚିବା ପରେ, शायद आप ओडिया नहीं समझ सकते, तो लास्ट 20 जी, लास्ट 20 डेज से, लास्ट 20 डेज से आप उड़ीसा आए हैं आसाम से, आप अपने ससुराल में क्या क्या सब फेस कर रहे हैं?
हेलो, मैं हिंदी में बात करूंगी। मैं हिंदी में बात करूंगी। हाँ, मैं एक सिविल इंजीनियर हूँ। मैं यहाँ पे जॉब छोड़ के आई मेरे हस्बैंड के घर पे। मैं हेलो, मैं अपने हस्बैंड के घर पे आई हूँ यहाँ पे।
जी बोलिए मैडम।
20 डेज से हम लोग घर पे थे। वो मुझे बहुत एक तो टॉर्चर कर ही रहे थे, डाउरी डिमांड ये वो कर रहे थे। मैं घर के लिए सब टीवी लगवा, ओ ससुर जी, मेरे ससुर जी टॉर्चर कर रहे थे मुझे।
कौन टॉर्चर कर रहे थे आपको?
वो सब भी चुप थी मैं, कुछ नहीं बोलना है मुझे, कुछ वो नहीं करना है, बाद में देखेंगे। लेकिन क्या किए वो मेरे हस्बैंड के खिलाफ रॉन्गली एलिजेडली कल वो कुछ पुलिस स्टेशन में जाके बोले, मेरा हस्बैंड को वो लोग लेके गए पुलिस स्टेशन में।
बोले कि मारे पीटे, लेकिन ऐसा कुछ भी नहीं हुआ था। और फिर मैं आई, फिर ये सब पता चला कि उनका इतना सारा बीवी है, ये है, वो है। वो लोग जबरदस्ती घर में आए, रह रहे हैं, जबकि मेरी सासू माँ के नाम पे है वो घर। हम लोग को टॉर्चर करते हैं, बैड बिहेव करते हैं, मिस बिहेव करते हैं। हमारे पास क्या राइट नहीं है इतना? मैं एक लड़की हूँ, मेरे मम्मा और फिर मेरी ननद उसको इतना टॉर्चर, इतना बैड बिहेव करते हैं, I can't even tell you the way they behave.
Prabhat ବାବୁ, ଆପଣଙ୍କ ବୋହୂ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ବୋହୂ ଅଭିଯୋଗ ଆଣୁଛନ୍ତି, ଆପଣ
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଅଭିଯୋଗ ଏମାନେ ଯେତିକି କରୁଛନ୍ତି ସବୁ ଯାକ ମିଛ।
वो मैं जब बाथरूम जाती हूँ तब नजर डालते हैं।
ମତେ ଯଦି କିଛିଟା କହିବାକୁ ମତେ ସମୟ ଦିଆଯାଏ, ମୁଁ ଆରାମରେ ଆପଣଙ୍କୁ କହିବି।
तो उसके बाद मैं किचन में जाती हूँ तब खाना बनाने नहीं देते हैं। उसकी बीवी, उसकी बड़ी बेटी मुझे खाना बनाने नहीं देते हैं। जब बाहर जाके मैं खाना लेने जाती हूँ तो वो लोग लॉक कर देते हैं। अब कल से वो घर पे लॉक कर दिए, ताला मार दिए, अभी तक घुसने नहीं दिए मुझे। बोले जाओ पुलिस लेके आओ तब खोलेंगे। आप पुलिस के पास जाते हैं, पुलिस बोलते हैं रुको रुको गाड़ी आने दो फिर जाएंगे। बोलो अब क्या बोलूं मैं, किसके पास जाऊं?
ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ପୁରା ମାମଲାର ଯଦି ଭିଜୁଆଲ ସାମ୍ନାକୁ ଆଣିପାରୁଛନ୍ତି, ଯଥାସମ୍ଭବ ଚେଷ୍ଟା କରିବେ ଭିଜୁଆଲକୁ ଆଣିବା ପାଇଁ।
मेरा सारा सामान है, मेरा लैपटॉप, मेरा एंड्रॉइड फोन, मेरा पैसा, मेरा 50,000 कौन कौन देगा? मेरा टीवी, मेरा टावर, मैंने कुमुद लगवाया, सब किया मैंने वो घर के लिए। अब बोलो, आप दोगे मुझे कौन न्याय देगा? मैं हेल्पलेस हो गई हूँ, मैं बाहर से आई हूँ, मैं एक रेप्यूटेड ऑफिसर हूँ, आपको मैं प्रूफ दूंगी, ठीक है?
ଓକେ ପ୍ରଭାତ ବାବୁ, କାହିଁକି ଏଭଳି ନିର୍ଯାତନାର ଶିକାର ଆପଣଙ୍କ ବୋହୂ ଆପଣଙ୍କ ଘରେ ହେଉଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା କୌଣସି ନିର୍ଯାତନା ନୁହଁ, ସେମାନେ ଠିକରେ ରହୁଥିଲେ।
କାହିଁକି ଏଭଳି ଚିତ୍ର?
20 ତାରିଖ ଦିନ ପ୍ରଥମ କଥା ସେମାନେ ଜୋର ଜବରଦସ୍ତ ଘର ଭିତରେ ପଶି ସବୁ ଗୋଟେ ପ୍ଲାନିଂ କଲେ। ସେମାନେ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି, ପ୍ରି ପ୍ଲାନ୍ କରିକି ସବୁ ସଜେଇକି ଆସିକି ଘର ଭିତରେ।
ये कोई प्री प्लानिंग नहीं है, पूरा पूरा नेबर्स ने देखा the way he behaved with me, the way he behaved with me.
ଆଜ୍ଞା ଶୁଣନ୍ତୁ, ମତେ କହିବାକୁ ଦେବେ ନା ତା କଥା ଶୁଣିବେ?
Listen, please listen, आप एक बार सुन लीजिए मेरा। पूरा नेबर्स लोग देखे वो कैसा बिहेव किए। एक कुत्ता पाला है हम लोग को अटैक करने के लिए, उनको पता है मुझे कुत्ता से फोबिया है, जानबूझ के कुत्ता लेके आया। पूरा प्लानिंग वो कर रहे हैं। वो मेरे हस्बैंड के ऊपर एलिगेशन लगा रहे हैं कि मेरा पति ने उसकी बीवी को मारा, उसके घर पे 5 लड़के, वो लोग क्या नागरिक है? अगर अपने माँ मारेगा तो उन लोग क्या चुप बैठेंगे?
ଏହା ପଛରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? ଆପଣଙ୍କ ବୋହୂ
ଆଜ୍ଞା ଶୁଣନ୍ତୁ,
पूरा
ଆପଣଙ୍କ ବିରୋଧରେ ଅଭିଯୋଗ
କୌଣସି ଏ
एलिगेशन लगाए,
କରୁଛନ୍ତି, ଆପଣଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ
ତାକୁ ଟିକେ ପାଟି ଟିକେ ବନ୍ଦ କରେଇବେ, ମୁଁ କହିବି
पूरा लगा
ଦୁଇ ଦୁଇ ଜଣ ମହିଳାଙ୍କ
ଶୁଣିବେ କି ନାହିଁ?
पूरा लगाए। हम लोग कुछ भी नहीं किया, हम लोग दूल्हा ससुर है बोल के चुपचाप बैठे थे,
ସହ ଆପଣ ବିବାହ କରିଛନ୍ତି। ତେବେ ପାରିବାରିକ କଳହ, ଜମିଜମା ବିବାଦ ଭିତରେ ଯେତେବେଳେ ନିର୍ଯାତନାର କଥା ଆସୁଛି, ତାହା ବେଶ ଚିନ୍ତାଜନକ।
ଆଜ୍ଞା ତା ପାଟି ବନ୍ଦ କରେଇବେ ନା ମୁଁ କହିବି, ମୋ କଥା ଶୁଣିବେ?
रेस्पेक्ट दे रहे थे उनको, पूरा रेस्पेक्ट दे रहे थे।
ମୋ ସେ ଯେତିକି କହୁଛନ୍ତି
पूरा पूरा सबको बीपुर के सारे लोगों को पता है प्रभात शेट्टी क्या है। एक क्रिमिनल हिस्ट्री है उनका, हिस्ट्री शीटर, हिस्ट्री शीटर।
ଆଜ୍ଞା ତାକୁ ପାଟି ବନ୍ଦ କରିଦେବେ ନା, ମୁଁ କହିବି, ମୋ କଥା
हैदराबाद, छत्तीसगढ़, हर एक चीज में उनका पकड़ा गया है।
ଓକେ, ମୁଁ ପ୍ରଭାତ ବାବୁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି, ଆପଣଙ୍କ ସ୍ପଷ୍ଟୀକରଣ ପୁରା ମାମଲା ଚାହିଁବି।
उस दिन महिला थाना में एक पुलिस कांस्टेबल बोला मुझे, मैंने रेप किया था।
मैम जानिफा मैम, मैं थोड़ा आपको यहाँ रुकना के लिए बोलूंगा और आगे आपसे भी बातचीत करूंगा।
हाँ।